ଓଡ଼ଗାଁ ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା ଲକ୍ଷାଧିକ ଟଙ୍କାର କାଠ ଜବତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହଁରଙ୍କ ନେତୃତ୍ୱରେ ଆଜି ଚଢ଼ାଉ କରି ସିଙ୍ଗାରପଲ୍ଲୀ ଗାଁରୁ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ଆଜି ଦିବା 12 ଘଟିକା ସମୟରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କରଙ୍କ ସହିତ ବାହାଡ଼ଜୋଲା ଫରେଷ୍ଟର ସନାତନ ସ୍ୱାଇଁ ଏବଂ ସନ୍ଧ୍ୟାରାଣୀ ନାୟକଙ୍କ ସହିତ ସୁନୀଲ କୁମାର ନାୟକ, କବୀର ସାହୁ ଫରେଷ୍ଟର ଗାର୍ଡ ଉପସ୍ଥିତ ରହି ଶାଗୁଆନ ସାଇଜ୍ ଜବତ କରିଥିବା ବେଳେ ଅଧିକ ପରିମାଣରେ କାଠ ଜବତ ଥିବା ବନ୍ଧ କୋଠରୀ ମଧ୍ୟରେ ଜାଣିବାକୁ ପାଇ ଓଡ଼ଗାଁ ତହସିଲଦାର ଓ ବାହାଡ଼ଜୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ସହାୟତା ଲୋଡ଼ିଥିଲେ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଙ୍ଗାରପଲ୍ଲୀ ଗ୍ରାମର କୈଳାସ ସେନାପତିଙ୍କ ଘର ତନଖି କରିଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ଶାଳ ଶାଗୁଆନ ସାଇଜ୍ ଜବତ କରିଥିବା 3323ରେ ମାମଲା ରୁଜୁ କରାଯାଇଛି। ପ୍ରତ୍ୟେକ ମାସରେ ବହୁଥର ବନ ବିଭାଗର ରେଡ୍ ସତ୍ତ୍ୱେ ବି ମାଫିଆମାନେ ସୁଧୁରୁ ନଥିବା ବନ ବିଭାଗର ଚିନ୍ତା ଥିବାବେଳେ ପୂର୍ବରୁ ଗୋଟିଏ ଗାଁରେ ମାତ୍ରାଧିକ ଟିମ୍ବର ଡିପ୍ ଲାଇସେନ୍ସ ବନ ବିଭାଗ ଦେଇଥିବାରୁ ଚୋରାକାଠ ମାଫିଆମାନେ ସକ୍ରିୟ ହେଉଥିବା ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସାର୍, ପରିଚୟ ଟିକେ।
ସମସ୍ତଙ୍କୁ ନମସ୍କାର। ଆଉ ମୋ ନାଁ ଆଶିଷ କୁମାର କହଁର, ବନାଞ୍ଚଳ ଅଧିକାରୀ, ଓଡ଼ଗାଁ।
ଆଜି ଯେଉଁ ସିଙ୍ଗାରପଲ୍ଲୀରୁ କାଠ ଧରା ପଡ଼ିଲା, କେମିତି କ'ଣ ଜାଣିଲେ କାଠ ଅଛି ବୋଲି?
ଦେଖନ୍ତୁ ଆଜ୍ଞା, ଆମର ବିଶେଷ ସୂତ୍ରରୁ ଖବର ଆସିଲା କି ନାଇଁ, ଆମର କୈଳାସ ସେନାପତି ଯେଉଁ ଅଛନ୍ତି ସିଙ୍ଗାରପଲ୍ଲୀରେ, ତାଙ୍କ ଘରେ ଅପର୍ଯ୍ୟାପ୍ତ କାଠ ସବୁ ଅଛି, ବିନା ପରମିଟ୍ ବାଲା କାଠ ଅଛି। ତ ସେଥିପାଇଁ ବିଶେଷ ସୂତ୍ରରୁ ଖବର ଆସିଲା। ଆମେ ଖବର ପାଇ ଆମେ ତୁରନ୍ତ ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ଓଡ଼ଗାଁ ଆଉ ଆମର OIC ବାହାରଜଲା ଆଉ ଆମ ଫରେଷ୍ଟ ଷ୍ଟାଫ୍ ସ୍କ୍ୱାଡ଼ ସବୁ ମହଜୁଦ ଥିଲେ।
ଆଜି ଯେଉଁ କାଠ ଧରିଛନ୍ତି, କେତେ ଟଙ୍କାର ହେବ ଆନୁମାନିକ?
ଦେଖନ୍ତୁ ଆଜ୍ଞା, ମୁଁ ତ ସଠିକ୍ ମାନେ ଏକ୍ଜାକ୍ଟ କଥା କହିପାରିବିନି। ମୁଁ ଆଶା କରୁଛି ଯେ ଏଇଟା ଲକ୍ଷରୁ 2 ଲକ୍ଷ ହେବ ବୋଲି।
ସାର୍, କ'ଣ ସାଇଜ୍, କ'ଣ କାଠ ଅଛି?
ହଁ, ସେଥିମଧ୍ୟରୁ ଆମର ଅଛି କାଠ ମଧ୍ୟରୁ ଶାଗୁଆନ ଲଗ୍ 2ଟା, ଆଉ ସାଇଜ୍ ଅଛି 30 ପିସ୍, ପଟା ବି ଅଛି 15ରୁ 20 ପିସ୍ ହେବ। ଏତିକି ଜିନିଷ ଆମେ ଜବତ କରିଛୁ ଆଜି।
ଠିକ୍ ଅଛି।